ନମସ୍କାର, ଡିବେଟ୍ @ମୋନାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୀତିକୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ନଜର କରିଥାନ୍ତି ଏବଂ ଯଦି ରାଜନୀତିରେ ଶିକ୍ଷା କଥା ଆମେ ଆଲୋଚନା କରିବା, ତେବେ ରାଜନୀତିରେ ଶିକ୍ଷାର ଆବଶ୍ୟକତା କେତେ ରହିଛି ଏବଂ ଯଦି ରାଜନୀତିରେ ଶିକ୍ଷାର ଆବଶ୍ୟକତା ରହିଛି, ତେବେ ଶିକ୍ଷିତ ଲୋକମାନେ ଯେଉଁ ବ୍ୟକ୍ତିବିଶେଷ ରହୁଛନ୍ତି ଏବଂ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ରହୁଛନ୍ତି, ସେମାନେ ରାଜନୀତି ଠାରୁ ଏବେ ଦେଖିବାକୁ ମିଳୁଛି ନିବୃତ୍ତ ରହୁଛନ୍ତି ଏବଂ ସାଧାରଣତଃ ସେମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ରାଜନୀତିରୁ ନିବୃତ୍ତ ରହିବାକୁ କହୁଛନ୍ତି ଏବଂ କହୁଛନ୍ତି ମୋ ପିଲା ଡକ୍ଟର ହଉ, ଇଞ୍ଜିନିୟର ହଉ ଏବଂ କିନ୍ତୁ ରାଜନୀତି ନ ହଉ, ଏଇ ରାଜନୀତି ରାଜନେତା ନ ହଉ ବୋଲି ସେମାନେ କହୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ନିବୃତ୍ତ ରହିବା ପାଇଁ ରାଜନୀତି ଠାରୁ କହୁଛନ୍ତି, ଆଲୋଚନା କରୁଛନ୍ତି। ସେ ବିଷୟରେ ଅଧିକ ଆଲୋଚନା କରିବା। ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ନାରୀ ନେତ୍ରୀ ରାଜଲକ୍ଷ୍ମୀ ଦାସ ମ୍ୟାଡ଼ାମ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ତେବେ ମ୍ୟାଡ଼ାମ, ଆମର ଯେଉଁ ଟପିକ୍ ରହିଛି କି ରାଜନୀତିରେ ଶିକ୍ଷାର ଆବଶ୍ୟକତା କେତେ ରହିଛି, ଯଦି ଆବଶ୍ୟକତା ରହିଛି ତେବେ କ'ଣ ପାଇଁ ସେମାନେ ଏଥିରୁ ନିବୃତ୍ତ ହେଉଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଆମର ମୌଳିକ ଆବଶ୍ୟକ ଗୁଡ଼ିକ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସେହିପରି ଶିକ୍ଷା ମଧ୍ୟ ଆମର ମୌଳିକ ଆବଶ୍ୟକ ଏବଂ ଶିକ୍ଷା ଏଭଳି ଏକ ପାୱାରଫୁଲ୍ ଅସ୍ତ୍ର ଯାହାକି ସବୁକିଛି ଚେଞ୍ଜ କରିଦେବ। ଆପଣ ଯେମିତି କହିଲେ କି ୟଙ୍ଗ ଜେନେରେସନ୍ ଏବଂ ଯେଉଁମାନେ ଶିକ୍ଷିତ ଜେନେରେସନ୍ ମାନେ କାହିଁକି ରାଜନୀତିକି ଆସୁନାହାନ୍ତି ଏବଂ କାହିଁକି ସେମାନଙ୍କର ପ୍ୟାରେଣ୍ଟସ୍ ଏହାକୁ ବିରୋଧ କରୁଛନ୍ତି, ଏହା ଏଇଭଳି ମୁଁ ଭାବୁଛି ଏଇଟା ନିହାତି ଭୁଲ କଥା। ସମସ୍ତଙ୍କର ଇଚ୍ଛା ଅଛି ଯେଉଁ କରପ୍ସନ୍ ଚାଲିଛି, ଯେଉଁ ଲେବୁଲରେ କରପ୍ସନ୍ ଚାଲିଛି, ସେ ତାକୁ କେମିତି ହଟାଇବା ପାଇଁ ଏବଂ ଏହାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଶିକ୍ଷିତ ପିଲାମାନେ ଏବଂ ଶିକ୍ଷିତ ଯୁବଗୋଷ୍ଠୀମାନେ। ସେମାନେ ଚାହୁଁଛନ୍ତି ଆମେ ଆସିବା ପାଇଁ, କିନ୍ତୁ ବର୍ତ୍ତମାନର ରାଜନୀତି ଯାହା ଚାଲିଛି, ଯେଉଁ କଳୁଷିତ ରାଜନୀତି ଚାଲିଛି, ଯେଉଁ କଳୁଷିତ ନେତା ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ସେ ଯେଉଁ କରପ୍ସନରେ ଲିପ୍ତ ରହୁଛନ୍ତି, ଯେଉଁ ହାଇ ଲେବୁଲ୍ କରପ୍ସନରେ ସେମାନେ ଲିପ୍ତ ରହୁଛନ୍ତି, ଯଦି ଏମାନେ ସେମାନଙ୍କୁ କିଛି ବିରୋଧ କରୁଛନ୍ତି ଶିକ୍ଷିତ ଗୋଷ୍ଠୀମାନେ, ଶିକ୍ଷିତ ଯୁବକମାନେ, ସେମାନେ କ'ଣ କରୁଛନ୍ତି ନା ଗୋଟେ ଥ୍ରେଟନିଂ ଦେଉଛନ୍ତି ଏବଂ ତାଙ୍କୁ କିଛି ଫଲ୍ସ କେସ୍ରେ ତାଙ୍କୁ ଫସାଇ ଦିଆଯାଉଛି, ମର୍ଡ଼ର ଏସବୁ ରହୁଛି, ଏସବୁ କରାଯାଉଛି, ଏହା ହେଉଛି ମଧ୍ୟ ଆମେ ସମସ୍ତେ ଆମେ ଜାଣିଛେ ଭଲ ଭାବରେ। ତେଣୁକରି କୌଣସି ପ୍ୟାରେଣ୍ଟ ଚାହିଁବେନି କି ଆମ ପିଲା ସେମିତି କିଛି ଫସିଯାଉ କି କ'ଣ କରୁ। ତ ଏଇଭଳି ଭାବରେ ଗୋଟେ ପରିବାରରେ ଯାହାର ଇଚ୍ଛା ବି ଅଛି, ସେମାନେ ଆଗକୁ ଯାଇପାରୁନାହାନ୍ତି। ସେକେଣ୍ଡ କଥା ହେଲା ଗୋଟେ ପାରିବାରିକ ରାଜନୀତି। ଯେପରି ତାଙ୍କର ଆଗରୁ ଜେଜ ଅମଳରେ ସେମାନେ ଥିବେ ରାଜନୀତିରେ, ତାପରେ ତାଙ୍କ ପୁଅମାନେ ଆସିବେ, ସେ ତାପରେ ତାଙ୍କ ପୁଅମାନେ ଆସିବେ, ଏ ବି ଗୋଟିଏ ପ୍ରୋସେସ୍ ରହୁଛି, ଯାହାଫଳରେ କି ଆମର ଯେଉଁମାନେ ଶିକ୍ଷିତ ଯୁବକମାନେ ସେମାନେ ଆଗକୁ ଆସିପାରୁନାହାନ୍ତି। ସେମାନେ ଚାହିଁଲେ ବି ମାନେ ଦେଶର ରାଷ୍ଟ୍ର ଗଠନରେ ଯୋଗ ଦେବା ପାଇଁ ଆଗକୁ ଆସିପାରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଉଛି ଏବଂ ସେମାନଙ୍କ ନାଁରେ ଫଲ୍ସ ଆଲିଗେସନ୍ ଲଗାଯାଉଛି, ସେଥିଲାଗି ତାଙ୍କ ପ୍ୟାରେଣ୍ଟସ୍ ମାନେ ଡରିକି ସେମାନଙ୍କୁ ରାଜନୀତିରେ ଛାଡ଼ୁନାହାନ୍ତି। ତ ଏଥିପାଇଁ ଦାୟୀ କାହାକୁ କରାଯିବ? ଯଦି ଏପରି ହେଉଛି ତ ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଆମେ ବର୍ତ୍ତମାନ ରାଜନୀତିକି ଆମେ ଯଦି ଦେଖିବା, ଆମେ ରାଜନୀତି କହିଲେ ଆମେ ଗୋଟେ ସେବା, ଆମେ ସବୁବେଳେ ମନ ଭିତରେ ଅଛି ଯେ ସେବା। ତ ଯଦି ଏଇଟା ସେବା ନୀତି, ଆମେ କେତେ ଦୂର ଆମେ ସେବା ନୀତି ଆମେ କରୁଛେ? ଆମେ ପ୍ରଥମେ ରାଜନୀତିକି ଆମେ ଯିବା। ଆମେ ଯଦି ପ୍ରାଚୀନ ଯୁଗକୁ ଯିବା, ଏହା ଏକ ଏଇ ଯେଉଁ ସେବା ନୀତି କେମିତି କରୁଥିଲେ ନା ଗୋଟେ ଶ୍ରମଦାନ ରହୁଥିଲା, ଶ୍ରମଦାନ କରିକି ସେମାନେ ସେବା ଯୋଗାଉଥିଲେ। ଶ୍ରମଦାନ ପରେ ସେମାନେ ଗୋଟେ ମ୍ୟୁଚୁଆଲ ଏଡ୍ ରହୁଥିଲା, ତାପରେ ଫିଲାନ୍ଥ୍ରୋପି, ତାପରେ ଚାରିଟି ଏଇ ପ୍ରୋସେସ୍ରେ ଆମର ରାଜନୀତି, ଆମର ସେବାନୀତି ରହିଥିଲା। ଯେମିତିକି ଶ୍ରମଦାନ କେମିତି କରୁଥିଲେ ନା ଗୋଟେ କମ୍ୟୁନିଟିରେ କିଛି ସେତିକି ଶକ୍ତିଶାଳୀ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ଟିକେ ୱିକର ସେକ୍ସନ୍ ରହୁଥିଲେ, ସେମାନଙ୍କୁ ସେମାନେ ଯାଇକି ଫିଜିକାଲି ସେମାନେ ହେଲ୍ପ କରୁଥିଲେ ବା ଫିଜିକାଲି ସେମାନେ ସେବା ଯୋଗାଉଥିଲେ। ତ ସେଇଟା ଗୋଟେ ୱେ ଥିଲା ସେବା ଯୋଗାଇବାରେ, କାରଣ ସେତେବେଳେ ତ ଆଉ ମାନେ ଆମର ଅର୍ଥନୈତିକ କଣ୍ଡିସନ୍ ଏତେ ମାନେ ହାଇ ଲେବୁଲ୍ ନଥିଲା। ତ ସେମାନେ ଶ୍ରମଦାନ ହିସାବରେ ତାଙ୍କ ସେବାକୁ ସେମାନେ ଯୋଗାଉଥିଲେ। ତାପରେ ଆମର ମ୍ୟୁଚୁଆଲ ଏଡ୍ ଆସିଲା। ମ୍ୟୁଚୁଆଲ ଏଡ୍ରେ ଗୋଟେ ଆମର ଧାର୍ମିକ ଭାବନା ଉପରେ ଆମର ରହିଲା, if I will give something to you, God will definitely help me. ତ ଏଇସବୁ ବାର୍ଟର ସିଷ୍ଟମ୍ ବା ମୁଁ ଯଦି ଆପଣଙ୍କୁ କିଛି ଦେଉଛି, ତା ବଦଳରେ ମୋତେ ଆପଣ କିଛି ଦେବେ, ଏଇସବୁ ଭାବରେ ଗୋଟେ ସେବା ନୀତି ଚାଲିଲା। ଏହାପରେ ଯେଉଁ ତାପରେ ଆମର ଧର୍ମକୁ ଆଧାର କରି ଯେମିତି ଚାରିଟି ଏସବୁ ଚାଲିଲା। ବର୍ତ୍ତମାନ ରାଜନୀତି ଆପଣ ଭଲ ଭାବରେ ଜାଣିଥିବେ। ମୋତେ ଗୋଟେ କଥା କହିବା ପାଇଁ ଇଚ୍ଛା ଅଛି କି ଏଇ ଯେଉଁ ରାଜନୀତି, ଏଇ ଯେଉଁ କଳୁଷିତ ରାଜନୀତି ଚାଲିଛି, if I will give something to you, you should definitely give me PC. ଏଇ ଯେଉଁ ପିସି ସିଷ୍ଟମ୍ ଅଛି, ଏହାକୁ ନିଶ୍ଚିତ ଭାବରେ ଆମର ଯୁବଗୋଷ୍ଠୀମାନେ, ଯେଉଁମାନେ ଏଜୁକେଟେଡ଼ ଯୁବଗୋଷ୍ଠୀ, ସେମାନେ ନିଶ୍ଚିତ ଏହାକୁ ବିରୋଧ କରୁଛନ୍ତି। କାହା ମନରେ ଏଇଟା ବିରୋଧ ନ ଆସିବ?
ଯେହେତୁ ଆମେ ମଣିଷ ସମାଜର ଆମର ଉନ୍ନତ ମସ୍ତିଷ୍କ, ଆମର ଚିନ୍ତାଧାରା ମଧ୍ୟ ଉନ୍ନତ, ଆମେ ନିଶ୍ଚିତ ଭାବରେ ଭାବିବୁ କି ଏ ଜିନିଷ ଆମର ଏଠୁ ଲୋପ ପାଉ, ଆମର ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ ହେଉ। ତେଣୁକରି ଶିକ୍ଷିତ ଯୁବକମାନେ ଏହା ଚାହୁଁଛନ୍ତି। କିନ୍ତୁ ଏଇ ଯେଉଁ ଭୟ ଦେଖାଯାଉଛି ସେମାନଙ୍କୁ କି କିଛି ଗୋଟେ ଆଲିଗେସନ୍ ଲଗେଇବୁ, କିଛି ଗୋଟେ ଫଲ୍ସ କେସ୍ରେ ଫସେଇବୁ, କିଛି ନହେଲେ ମର୍ଡ଼ରର ଧମକ ଏଇସବୁ ଦିଆଯାଉଛି, ନହେଲେ ଅପହରଣ, ଏଇସବୁ ଯେଉଁ ଥ୍ରେଟନିଂ ଭିତରେ ଯେଉଁ ଶିକ୍ଷିତ ଯୁବଗୋଷ୍ଠୀମାନେ ରହିଯାଉଛନ୍ତି, ସେମାନେ ଇଚ୍ଛା କଲେ ମଧ୍ୟ ଆସି ପହଞ୍ଚି ପାରୁନାହାନ୍ତି ରାଜନୀତିରେ।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଶିକ୍ଷିତ ବ୍ୟକ୍ତିମାନେ ଏଇଥିପାଇଁ ଆସିପାରୁନାହାନ୍ତି, କେବଳ ରାଜନୀତିଟା କଳୁଷିତ ହୋଇଯାଇଛି। ଯଦି ଆମେ ଏଇଟା ଆଶା କରିପାରିବା କି ଯଦି ଶିକ୍ଷିତ ବ୍ୟକ୍ତିବିଶେଷମାନେ, ୟଙ୍ଗ ଜେନେରେସନ୍ ପିଲାମାନେ ରାଜନୀତିରେ ପ୍ରବେଶ କରନ୍ତି, ତେବେ ଯେଉଁ କଳୁଷିତ ହୋଇଛି ରାଜନୀତି, ନେକ୍ସଟ ଲେବୁଲକୁ ଆମେ ଭାବିପାରିବା କି ନାଇଁ କିଛିଟା ପରିବର୍ତ୍ତନ ହୋଇପାରେ ଯଦି ଶିକ୍ଷିତ ବ୍ୟକ୍ତିମାନେ ଆସନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଜୁକେସନ୍ ହେଉଛି ଏମିତି ଏକ ପାୱାରଫୁଲ୍ ୱିପନ୍। ତ ଆମେ ଏହା ମାଧ୍ୟମରେ, ଏଜୁକେସନ୍ ମାଧ୍ୟମରେ ଆମେ ସବୁକିଛି ଚେଞ୍ଜ କରିପାରିବା। ତେଣୁକରି ଶିକ୍ଷିତ ପିଲାମାନେ, ଶିକ୍ଷିତ ଯୁବକମାନେ ଯଦି ଆଗକୁ ଆସିବେ, ରାଜନୀତିରେ ପାଦ ଦେବେ, ନିଶ୍ଚିତ ଭାବରେ ଯେଉଁ ସୁନ୍ଦର ରାଷ୍ଟ୍ର ଗୋଟେ ଗଠନ ହେଇପାରିବ, ସୁନ୍ଦର ସମାଜ ମଧ୍ୟ ଗୋଟେ ଗଠନ ହେଇପାରିବ। କାରଣ ଜଣେ ଶିକ୍ଷିତ ଲୋକଙ୍କର ଗୋଟେ ଉଚ୍ଚ ସ୍ତରୀୟ ଭାବନା ନିଶ୍ଚିତ ଭାବରେ ଥିବ, ଗୋଟେ ତାଙ୍କର ଥିଙ୍କିଂ ପ୍ରୋସେସ୍, ତାଙ୍କର ୱେ ଅଫ୍ ମେକିଂ ଡିସିସନ୍ ସବୁକିଛି ଉଚ୍ଚ ସ୍ତରରେ ଥିବ। ଉଚ୍ଚ ସ୍ତରରେ ଭାବନାକୁ ନେଇ ସେମାନେ ଗୋଟେ ଭିଜନ୍ କ୍ରିଏଟ୍ କରିବେ, ସେମାନେ ଗୋଟେ ମିଶନ କ୍ରିଏଟ୍ କରିବେ କି ଆମେ ଏମିତି କିଛି ବନେଇବା ଯାହାକି ଆମର ଏଇ ଯେଉଁ ରାଜନୀତି ଚାଲିଛି, ଯେଉଁ କଳୁଷିତ ରାଜନୀତି, ଆମେ ନିଶ୍ଚିନ୍ତ ଏହାକୁ ସଲ୍ଭ କରିପାରିବା। ମୁଁ ଭାବୁଛି ଶିକ୍ଷିତ ଗୋଷ୍ଠୀ ବା ଶିକ୍ଷିତ ଯୁବଗୋଷ୍ଠୀମାନେ ଆଗକୁ ଆସିବା ଦରକାର ରାଜନୀତିକୁ।
ନିଶ୍ଚିତ ଭାବରେ ଯଦି ଶିକ୍ଷିତ ବ୍ୟକ୍ତିମାନେ ଆସୁନାହାନ୍ତି ଏବଂ ୟଙ୍ଗ ଜେନେରେସନ୍ ପିଲାମାନେ ଆସୁନାହାନ୍ତି, ନିବୃତ୍ତ ରହୁଛନ୍ତି, କିଛି ବି କାରଣ ହେଇଥାଉ, ହୁଏତ ରାଜନୀତି କଳୁଷିତ ହେଇଥାଉ ଏବଂ ଯେଉଁ ବି ଆଲିଗେସନ୍ ସେମାନଙ୍କୁ ଲଗାହେଉଛି, ଯାହା ବି ହେଇଥାଉ, ଯାହା କାରଣ ଯାହା ବି ହେଇଥାଉ, କ'ଣ କଲେ ସେମାନେ ଆସିବେ ଏବଂ ଇଣ୍ଟରେଷ୍ଟେଡ୍ ହେବେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ମଧ୍ୟ ସେତିକି ବିଶ୍ୱାସ ପାଇବେ କି ହଁ, ମୋ ପିଲା ରାଜନୀତିରେ ଗଲେ ଏତିକି ସେଫ୍ଟି, ଏତିକି ସେଫ୍ ରହିବ ଏବଂ ତା ଜୀବନ ପ୍ରତି କିଛି ବିପଦ ନାହିଁ? ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, କ'ଣ କଲେ ସେମାନେ ରାଜନୀତିରେ ପ୍ରବେଶ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ରାଜନୀତିର ଅବସ୍ଥା ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଆମର ରାଜ୍ୟର ଆଇନ କାନୁନ ବ୍ୟବସ୍ଥା, ଯଦି ମୁଁ ଭାବୁଛି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତ ସେମାନେ ଯଦି ଆମ ଓଡ଼ିଶା ରାଜନୀତି କଥା କହିବା, ଦେଖନ୍ତୁ ଯେଉଁ 25 ବର୍ଷ ହେବ ଯେଉଁ ୱେରେ ଚାଲିଛି ଆମ ରାଜନୀତି, ତ ଏଠି କ'ଣ ହେଉଛି ନା ଯେଉଁ ପିଢ଼ି ପରେ ପିଢ଼ି ତାଙ୍କ ସେଇମାନେ ହିଁ ରାଜନୀତି କରିଚାଲିଛନ୍ତି ଏବଂ ଗୋଟେ ମାନେ ସେମିତି ଏଜୁକେସନ୍ର ବି ସେମିତି କିଛି ମାନେ ନେତା ମନ୍ତ୍ରୀ ଏତେ ନାହାନ୍ତି। ତ ସେମାନେ ଯାହାକୁ ନାହିଁ ତାଙ୍କୁ ଆଣିକିରି ମନ୍ତ୍ରୀ ପଦରେ ବସେଇ ଦେଇଛନ୍ତି ଏବଂ ସେମାନଙ୍କର ୱେ ଅଫ୍ ଥିଙ୍କିଂ, ସେମାନଙ୍କର ୱେ ଅଫ୍ ଡିସିସନ୍ ପାୱାର ସେମିତି କିଛି ତାଙ୍କ ହାତରେ ରହୁନି। ସେ ସବୁ ମାନେ ତାଙ୍କର ପଛରେ ସବୁ କିଛି ମାନେ ଚାଲିଛି, ମାନେ ତାଙ୍କ ଅନ୍ୟମାନଙ୍କ ଡିସିସନ୍ରେ ସେମାନେ ଚାଲୁଛନ୍ତି। ଏହାକୁ ରାଜନୀତି କୁହାଯାଏନି। ତ ମୁଁ ଭାବୁଛି ଯଦି ଆମ ରାଜ୍ୟର ଆଇନ କାନୁନ ବ୍ୟବସ୍ଥା ଯଦି ଠିକ୍ ଚାଲିବ, ପ୍ରକୃତ ପୁରା ଆଇନ କାନୁନ ପୁରା ଷ୍ଟ୍ରଙ୍ଗଲି ଚାଲିବ, ଯାହା ଯେଉଁମାନେ ପ୍ରଶାସନିକ ଅଧିକାରୀ କ୍ଷେତ୍ରରେ ଅଛନ୍ତି ସେମାନେ ଯଦି ପ୍ରକୃତରେ ସେବା ଚାହୁଁଛନ୍ତି ବା ସେବା କରିବା ପାଇଁ ତାଙ୍କର ମନୋବୃତ୍ତି ଅଛି, ତାହେଲେ ସେ ଯଦି ଯେଉଁ ପଲ୍ଲୀ ବା ଆମର ରୁରାଲ ବେଲ୍ଟରେ ସେମାନେ ଯଦି ଦେଖିବେ ଲୋକମାନଙ୍କର ଅବ୍ୟବସ୍ଥାରେ ଅଛନ୍ତି, ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଖରେ କେମିତି ଆଇନ କାନୁନ ବ୍ୟବସ୍ଥା ଷ୍ଟ୍ରଙ୍ଗ ହେଇପାରିବ, ଯେଉଁମାନଙ୍କୁ ଭୁଲରେ ଫସାଯାଉଛି, ଯେଉଁମାନଙ୍କୁ ମିଛ ଆଲିଗେସନ୍ ଲଗାଯାଉଛି, ସେମାନଙ୍କୁ ଯଦି ସେଇମାନଙ୍କର ଗୋଟେ କିଛି ହେଲ୍ପ ରହିବ ବା ସଚ୍ଚୋଟ ଯେଉଁଟା କୁହନ୍ତି ସେଇଭଳି ଭାବରେ ମନୋବୃତ୍ତି ରହିବ, ତାହେଲେ ଡେଫିନେଟଲି ମୁଁ ଭାବୁଛି ଶିକ୍ଷିତ ଯୁବଗୋଷ୍ଠୀମାନେ ଆଗକୁ ଆସିବେ। ଏବଂ ମୁଁ ବି ଏହା କହିବା ପାଇଁ ଚାହୁଁଛି ଶିକ୍ଷିତ ଯୁବକମାନଙ୍କୁ, ଯେଉଁଟା ଭୁଲ ସେଇଟାକୁ ଭୁଲ ବୋଲି ବାଛନ୍ତୁ, ଯେଉଁଟା ଠିକ୍ ଠିକ୍ ବୋଲି ବାଛନ୍ତୁ। ଆପଣମାନେ ଚାହିଁଲେ ହିଁ ଦେଶର ବା ରାଷ୍ଟ୍ର ଗଠନ ହେଇପାରିବ। ଆପଣମାନଙ୍କ ଭୂମିକା ନିଶ୍ଚିତ, କାରଣ ଆପଣ ହେଉଛନ୍ତି ଗୋଟେ ରାଷ୍ଟ୍ର ଗଠନ ପାଇଁ ଗୋଟେ ମେରୁଦଣ୍ଡ କହିଲେ ଚଳେ। ଏଇ ଯେଉଁ କରପ୍ସନ୍ ଚାଲିଛି, କରପ୍ସନ୍ କାହାର ବି ସାହସ ହେବନି କରପ୍ସନ୍ ପାଇଁ, ଯଦି ଆପଣ ଯେଉଁ ଶିକ୍ଷିତ ଯୁବକମାନେ ଯଦି ଆଗକୁ ଆସିବେ ଏବଂ ପ୍ରତ୍ୟେକ ଭୁଲକୁ ଧରିବେ।
ନିଶ୍ଚିତ ଭାବରେ ଏହା ଏକ ଅଧିକାର, ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ କରିବା ଏହା ଏକ ଅଧିକାର ଅଛି। ଯଦି ଆମେ ଆଲୋଚନା କରିବା, ତେବେ ଆପଣ ଜଣେ ନାରୀ ଏବଂ ଆପଣ ମଧ୍ୟ ରାଜନୀତିରେ ପାଦ ଥାପିଛନ୍ତି ଏବଂ ନାରୀଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ? ରାଜନୀତି ପାଇଁ ନାରୀଙ୍କର କେତେ ଆବଶ୍ୟକତା ରହିଛି?
ନିଶ୍ଚିନ୍ତ। ଦେଖନ୍ତୁ, ଆମର ରାଜ୍ୟର ଅବସ୍ଥା ବର୍ତ୍ତମାନ ନାରୀମାନଙ୍କ ଅବସ୍ଥା ବିଷୟରେ ମୁଁ କହିବାକୁ ଚାହୁଁଛି। ଆମର NCRB report ଅନୁଯାୟୀ ଆମର ମହିଳାମାନେ ବହୁତ ମାନେ ନିର୍ଯାତନା ଏବଂ ବହୁତ ଅସୁବିଧାରେ ଅଛନ୍ତି। ଆମର ଓଡ଼ିଶା ରାଜ୍ୟ କଥା କହୁଛି। ତ ଏଠି ସେଇ ସେମ୍ ଜିନିଷ, ମହିଳାମାନଙ୍କୁ ଏଠି ଯେହେତୁ ବହୁତ ଅସୁରକ୍ଷିତ ଭାବରେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଆଇନ କାନୁନ କରାଯାଇଛି, ସେମାନଙ୍କ ଖାଲି ସେଇଟା ପେପର ଏବଂ ପେନ୍ରେ ରହିଯିବା ଆବଶ୍ୟକ ନୁହଁ। ସେମାନଙ୍କ ପାଇଁ ସେତିକି ଷ୍ଟ୍ରଙ୍ଗ ଆଇନ କାନୁନ ବ୍ୟବସ୍ଥା ଦରକାର। କାରଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ମାନେ ଜେଣ୍ଡର ଡିସ୍କ୍ରିମିନେସନ୍ କଥା କହିବା, ତ ବର୍ତ୍ତମାନ ଆମେ ତ ସବୁ ସମାନ ବୋଲି ଆମେ ଭାବୁଛେ, କାରଣ ନାରୀମାନେ କୌଣସି ପୁରୁଷମାନଙ୍କ ଠାରୁ କମ୍ ନୁହନ୍ତି ବୋଲି ମୁଁ ଯାହା କହିବି। ତ ସମସ୍ତଙ୍କର ଚିନ୍ତାଧାରା, ଗୋଟେ ଥିଙ୍କିଂ ପ୍ରୋସେସ୍, ରାଜନୀତି ଆଉ ସେବାନୀତି, ସେଇଟା ତ ଆମେ କହିବାନି କି କେବଳ ପୁରୁଷମାନେ କରିପାରିବେ। ନାରୀମାନଙ୍କ ଚିନ୍ତାଧାରା ବି ସେମ୍ ଥିବ କି ମୁଁ ବି ଚାହିଁଲେ ଗୋଟେ ଭଲ ସେବା ଯୋଗାଇ ପାରିବି। ତ ସମସ୍ତଙ୍କ ଚିନ୍ତାଧାରା ସେମ୍ ଥିବ, କିନ୍ତୁ କାହିଁକି ନାରୀମାନେ ଆଗକୁ ଆସିପାରିବେନି ରାଜନୀତି ପାଇଁ? ଆସିପାରିବେ, କିନ୍ତୁ ଗୋଟେ ଜିନିଷ ଏଇ ଯେଉଁ ସେଇ ଗୋଟେ ଜିନିଷ ମୁଁ କହିବି, ଯେଉଁ ପ୍ରକାର ଆଇନ କାନୁନ ଚାଲିଛି, ଯଦି ସେଥିରେ କିଛି ପରିବର୍ତ୍ତନ ଆସିପାରିବ, ଯଦି ନାରୀମାନଙ୍କୁ ସେତିକି ସୁରକ୍ଷା ବା ସୁରକ୍ଷିତ ଦିଆଯାଇପାରିବ, ସେମାନେ ନିଶ୍ଚିନ୍ତ ଆଗକୁ ଆସିବେ। ମୁଁ ମଧ୍ୟ କହୁଛି, ନାରୀମାନେ ଆଗକୁ ଆସିବା ଦରକାର। ଏବଂ ଏଇ ଯେଉଁ କଳୁଷିତ ରାଜନୀତି ଚାଲିଛି, କେବଳ ନାରୀମାନେ ବି ଚାହିଁଲେ ଏ କଳୁଷିତ ରାଜନୀତିକୁ ବନ୍ଦ କରିପାରିବେ। ନାରୀମାନେ ଆସି ରାଜନୀତିରେ ପାଦ ଦେବା ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆପଣ କହୁଥିଲେ ନାରୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ଏବଂ ସେମାନଙ୍କର ବି ଅଧିକାର, ସେମାନେ ବି ଏଥିରେ ନିୟୋଜିତ ହେବା ଆବଶ୍ୟକ। ତେବେ ଶୁଣିବାକୁ ମିଳୁଛି କି ଆପଣ ନେକ୍ସଟ ନିର୍ବାଚନରେ ଆପଣ ବିଜେପି ତରଫରୁ ମହାକାଳପଡ଼ାରେ ଏମ୍ଏଲ୍ ପ୍ରାର୍ଥୀ ଭାବରେ, ପ୍ରାର୍ଥିନୀ ଭାବରେ ଷ୍ଟାଣ୍ଡ କରୁଛନ୍ତି, ସେ ବିଷୟରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଦେଖନ୍ତୁ, ସେମିତି କିଛି ବି ନାହିଁ। ଯେହେତୁ ମୁଁ ଜଣେ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ମୁଁ ସବୁବେଳେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ କାର୍ଯ୍ୟ କରିବି ଏବଂ କରୁଛି ମଧ୍ୟ। ଲୋକମାନଙ୍କ ଭଲ ପାଇବା ଅଛି। ମୁଁ ଆଶା କରୁଛି ଲୋକମାନଙ୍କ ଭଲ ପାଇବା ସେମିତି ରହିଥିବ ଏବଂ ଯାହା ସୁବିଧା ଅସୁବିଧାରେ ଲୋକମାନେ ମୋତେ ଦରକାର କରୁଛନ୍ତି, ସେ ସମୟରେ ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି। କାରଣ ସେ ଯେଉଁ ମୁଁ ଭାବୁନି ଯେ ମୁଁ କିଛି ବଡ଼ ଭାବରେ କିଛି ହେଲ୍ପ କରିବି, କିନ୍ତୁ ସେ ଯେଉଁ ମନୋବୃତ୍ତି ମୋର ଅଛି, ଯେ ସେ ଯେଉଁ ଇଚ୍ଛା ଶକ୍ତି ଅଛି କି ଲୋକମାନଙ୍କ ସେବା କରିବି, ନିଶ୍ଚିନ୍ତ ସେଇଟା କରିବି। ଏବଂ ବାକି ରହିଲା ଡିସିସନ୍, ସେଇଟା ଆମର ଯେଉଁମାନେ ଆମର ବିଜେପିର ଲିଡ଼ରମାନେ ଅଛନ୍ତି, ସେ ଡିସିସନ୍ ସେମାନଙ୍କ ହାତରେ। ମୁଁ ସେମିତି କିଛି ମାନେ ସେମିତି କିଛି ପ୍ଲାନ୍ ନାହିଁ କି ସେମିତି କିଛି ଆଶା ବି ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ରାଜନୀତିରେ ଶିକ୍ଷାର ଆବଶ୍ୟକତା କେତେ ରହିଛି ଏବଂ ଶିକ୍ଷାର ଆବଶ୍ୟକତା ରହିଛି। ଆମ ସହିତ, ମୋ ସହିତ ଷ୍ଟୁଡ଼ିଓରେ ଆଲୋଚନା କରୁଥିଲେ ବିଜେପି ନାରୀ ନେତ୍ରୀ ରାଜଲକ୍ଷ୍ମୀ ଦାସ। ଏବେ ସମୟ ସରିଛି, ରହୁଛି, ନମସ୍କାର।